ଏ ମୋର ଛୁମକୁ ଛୁମା ଗଲା, ଏ ମୋର ଛୁମକୁ ଛୁମା ଗଲା, ମତେ ସାନି ଘାଟି ନେଇ ମା। ଜଲ୍ଦି କରି ଏମି ଏଲେ ଦହି ଖାମି, ବାଟା କି ଥିବୁ ମା ତୋର ପାଖେ ରହେମି।
ହଁ।
ବେଲ ବୁଡ଼ି ସତେ ଅନ୍ଧାର ହେଲା। ଏ ମୋର ଛୁମକୁ ଛୁମା ଗଲା, ଏ ମୋର ଛୁମକୁ ଛୁମା ଗଲା, ମତେ ସାନି ଘାଟି ନେଇ ମା।
ଏ ମୋର ଚୁମକୁ ଚୁମା ଗଲା, ମତେ ସାନି ଘାଟି ନାଇଁ ମା। ଏ ମୋର ଚୁମକୁ ଚୁମା ଗଲା, ମତେ ସାନି ଘାଟି ନାଇଁ ମା।
ଏ ଜଲ୍ଦି କରି ଏମି ଏଲେ ଦହି ଖାମି,
ଯଦି କରି ଆଇମି ଏଲେ ଦହି ଖାଇମି,
ବାଟା କି ଥିବୁ ମା ତୋର ପାଖେ ରହେମି।
ବାଟ କି ଯିବୁ ମା ତୋର ପାଖେ ରହିମି।
ବେଲ ବୁଡ଼ି ସତେ ଅନ୍ଧାର ହେଲା। ଏ ମୋର ଛୁମକୁ ଛୁମା ଗଲା, ମତେ ସାନି ଘାଟି ନେଇ ମା।
ଏ ମୋର ଚୁମକୁ ଚୁମା ଗଲା, ମତେ ସାନି ଘାଟି ନାଇଁ ମା। ଏ ମୋର ଚୁମକୁ ଚୁମା ଗଲା, ମତେ ସାନି ଘାଟି ନାଇଁ ମା। ଏ ମୋର ଚୁମକୁ ଚୁମା ଗଲା, ମତେ ସାନି ଘାଟି ନାଇଁ ମା।
ହୋ।
ଏ ମା ଗୋ,
ଏ ବୁଢୀ,
ମା ଗୋ, ଖଦୁଆ ଭିଜି ନେଲା ଦେଖ।
କେ ଲାଗି ଗଲା ଖଦୁଆରେ?
କେଇ ଲଗାଇ ଭାଇ ବୁଢା ମା।
ସେଇଟା
ହଁ।
ଏନ୍ତା ହଉଛେ।
କେନ୍ତା ଚାଲ ଯିମା ଚାଲ।
ତୋର ଶାଢୀ ଭଲେ ଦେ ତୁମରେ ନି ପିନ୍ଧି।
ହେଟା ଭିଜୁଛେ ରେ, ଭିଜି ନି ଜାଣବା ତୁମେ।
হ্যাঁ।
ଦେଖ ତ, ଭିଜୁଛ ଯେ ଭିଜୁଛ ଯେ ଛିଡ଼ି ଯାସି।
ମୋର ମା ବୁଆ ଥିବି ସେ ବୈକୁଣ୍ଠପୁର ନେମି ଦେଖେ ଆନି ମହାପୁରୁ
ଏ ବୁଢୀ,
ଚାଲ ଯିମା ଚାଲ।
ସାଙ୍ଗେ।
କେ
ହେ କୈଳାସ ଖେତ୍କି ଯିମା।
କୈଳାସ ଖେତି କେ ହେ ଆରି ଚାଲି ପାରବି ରେ?
ମା ଗୋ, ମୁଇଁ ହାତ କେ ଧରି ଯିମି ଚାଲ।
କେନା ପଡି ଗଲାନି ମାଝେ।
ଓ ଖାଲି ବଡ଼େ ଡରୁଛନ୍।
ଗଲା ଜୀବନ କେ ଡରୁଛେ ନି ମନ ଭାଇରୋ।
ଦେଖ ତରେ ବାବୁ।
ଏ ବାବୁ କି
ଏ
ଆସିଗଲି ନା, ଜୁହାର କରୁଛେ।
ଏ ମା ଗୋ, ପିଲା କେଉଁ ଥିଲୁ ରେ ପୁଅ?
ଏ ବାବୁ।
ଏକ କିନି ମତେ
ଖାଇବାର ପିଇବା ସବୁ ପାଶରି ନଉଛୁ।
ଏକା ମତେ ଉଠ ଲାଗିছে।
କାଁ ହେଲା?
କେନ୍ତା ହେଲା ବେଟା?
ହେ ଟାଙ୍ଗ ଦୁବୁଲି ନ ଆଜ୍ଞା ଗଲ, ଆଜ୍ଞା ଗଲ ଟାଙ୍ଗ ଦୁବୁଲି ନ ଯା ମୁଁ ଚଳଉଥିଲି।
ହଁ,
ହଁ।
ଭଲେ କଲୁ।
ହେଲା କିଣି ମୁଇଁ ଛତର ମହାପୁରୁ ଦେଖିଲି।
হ্যাঁ।
ଦୁଆ ଦେଖିଲୁ।
ଶଙ୍ଖ ଚକ୍ର ଗଦା ପଦ୍ମ ନାଜନ ମହାପୁରୁ ଦେଖିଲି ଜୁଆ କରି।
ଏ ବୁଢୀ, ଶୁଣୁଛୁ?
ଦେଖ ତରେ କଥା ଦେଖ ତ।
ଜନମ ଟେ କଲୁ ରେ ବୁଢୀ ମା ପଚାନେ।
ହଏ, କେନ ତୁଇ ମହାପ୍ରଭୁ ଦେଖୁ?
ତା କିଏ ଗୋଟେ ପଇସା ଗୋଟେ ଗୁଲୁଆକେ ପକେଇ ଦେଇଥିବା ଆଉ ତାକୁ ମହାପୁରୁ ବୋଲଥିବା।
ହଏ, ମହାପ୍ରଭୁ ବୋଲଛୁ।
କାଁ କରୁଛେ ଜାଣିଛୁ?
ହଁ, ହଏ, ଏଟା କାଣେ?
ଶଙ୍ଖ ଚକ୍ର ବୋଲଛେ। କିଏ ଥାଳି ଗୋଟେ କୋଣା କରିକି ତାକୁ ବୋଲତା ଚକ୍ର ବୋଲଥିବା।
ହଏ ପିଲା,
ଗଦା ଗୋଟେ ଲେଖିକି ମୁଡ଼ି ଦେଇଥିବା ତାକୁ ବୋଲଥିବା।
ସତେ ଦେଖିଛୁ?
ହେନ୍ତା ଅଛି ପୁରା ଛତର ମହାପୁରୁ ଶଙ୍ଖ ଚକ୍ର ଗଦା ପଦ୍ମ ନାଜନ ମହାପୁରୁ ଦେଖିଲି।
ହଁ। ତୋରେ ତୋର ବୁଆ ଦେଖିଛୁ?
ଏ ର ତରେ ର।
ଯେତେବେଳେ ଦେଖିଲି କିନି ପୁରା ଲାଞ୍ଛା ଦେଖିଲି ଜୁହା କଲି।
କାଁ ବୋଇଲେ ମହାପ୍ରଭୁ?
ହଁ।
ମହାପ୍ରଭୁ ବଳ ମାଗଲେ ମୁଇଁ ନା ଜାନା ମାଗି ତୁମେ ଜାତି କରି ଦିଅ ବଲି
ଇ ବା,
ହଁ।
ବୋଲେ।
ବର ମାଗି ନି ଜାଣିଲୁ?
ହଁ।
ମହାପ୍ରଭୁ।
ହଁ, ମହାପ୍ରଭୁ ବୋଲେ ତୁଇ ଯେନ୍ କଥା କହିବୁ ତୋ କଥା ମାନିବି ବୋଲେ।
ହଁ,
ହଁ।
ଠିକ କହିଲେ। କାଁ ବୋଇଲୁ ତୁଇ?
ବୋଲେ ମୁଇଁ ବୋଲେ ତୁମର ବୈକୁଣ୍ଠପୁର ମତେ ନିଦିଅ ବୁଢ଼ୀ ଆମ ବୋଲି।
ଏ ବେଟାରେ।
ତାପରେ ଘରେ ତୁ ଗଲି ମହାପ୍ରଭୁ ସାଙ୍ଗେ।
ଫେର କେନ୍ତା କଲୁ?
ମତେ ଟିକେ ଗୁଲଗୁଲା ଲାଗଲା।
କାହାକେ?
ମହାପୁରୁ ତେ ବୋଇଲି ଘରେ ମୋର ସତର ମୋର ମା ବୁଆ ଅଛନ୍, ମୋର ମା ମତେ ଜନ୍ମ କରିছে ବୋଲି।
ହଁ, ଠିକ କହିଲୁ।
ବୋଲେ ସେ ମୋର ଜନ୍ମ କଲା ମୁଁ ମା ବୁଆ ବି ତୁମର ବୈକୁଣ୍ଠପୁର ନାମା ବୋଲି ବାକି ଆମ ପୂଜା ବୋଲେ।
ମହାପ୍ରଭୁ।
ହଁ,
ମହାପ୍ରଭୁ ନି ହେଇଥିବା ଏଇଟା।
ଏଟା ଠକୁଛି କିଏ ଗୋଟେ ଠକ। ଏ ବୁଢୀ, ହେତି ତୁଇ ଦେଖ ଉପାସ କରୁଛୁ, ବ୍ରତ କରୁଛୁ, କେନ
ହଁ, ଓ ବ୍ରତ କରୁଛେ, ଇ ଡେଲି ଭାଗବତ କହୁଛେ, ମୁଇଁ ଛୁଆ କି ଛୁଆ ଦିତ।
ପୂଜା ପାଠ କରୁଛୁ, ମହାପ୍ରଭୁ ଦେଖା ନି କି ସାକ୍ଷାତ ନାଇଁ। ଆଜ ପୁଅଟାକୁ ଦେଖଲା।
ହଇଗୋ।
ହେଟା କହେସନ୍ ପୁଅ ବେଡ଼ା ହେଲା ଗଲା କୁଲ ଲେଡ଼ା ହେଲା।
ମୁଇଁ ହେନ୍ତା ବେଲା କବଲା ନେଇଛେ ମୋର୍ ସାଙ୍ଗେ ଆସ ଦେଖବ ସତେ ଦେଖି ଦେଖି କାନ୍ତ।
ଆଗୋ ଚାଲ ତ ଯୋଉ ସମୟ ବାବୁ ଏନ୍ତା ରେଶମି ହେଲା ବି
ଇ ଶଲା ବୁଢୀ ଡାଗନ ବି ଶୁଣୁଛେ।
ହଏ ଦଉନି ହେଲେ ଫିରି ଆମା।
ଫିରି ଆବୁ କେ ମୁନୁଷ ଗୁଟେ ଆ।
ଚାଲ ଚାଲ
ଜିମା ଜିମା ଦଉଁ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଆଚ୍ଛା, ଜିମା।
ମତେ ଦି ଧରା ଲାଗେ ତୁମର ପଛେ ପଛେ ଚାଲ।
ଆସ ଆସ, ଚାଲ ବାବୁ ଚାଲ। ତେଲ ଆଡ଼କେ ଯିବୁ କାରେ
ଇଆଡ଼େ, ହଁ, ଇଆଡ଼େ।
କେ ଲଡ଼କି ରେ ବାବୁ? କେ
ଇଆଡ଼େ ଦେଖ, ହାତେ ସିଧା ଦେଖ, ଏନ୍ତା କରି ଜୁହାର କରବ।
ଏ ବୁଆ ଶଙ୍ଖ ଚକ୍ର ଦେଖ ଏ ବୁଢା।
ଏନ୍ତା କରି ଦେଖ, ଇଆଡ଼େ ଦେଖ।
ହେ ମହାପ୍ରଭୁ।
ବୁଢୀ ତୁଇ ଆଉରେ।
यार ମହାପ୍ରଭୁ କଥା ମୋର ଦେହ ଉପରେ ପଡୁଛି।
ହେ ମହାପୁରୁ,
ଏ ବାବୁ, ମୋର ବୁଢୀ କେ ଜୁହାର କରୁଥିଲି ରେ।
ଏଇଟା ମୋର ସତର ମା ବୁଆ ମହାପୁରୁ।
ତାର ମହାପ୍ରଭୁ ଆଉ ମହାପ୍ରଭୁ
ହଁ, ମୋର ମା ବୁଆ।
ହଉ, ତାହେଲେ ଏଇଟା ତୋର ମା ବାପା।
ହଁ।
ମହାପୁରୁ,
ଏଇଟା ଆମର ପୁଅ।
ଆଜ ଦେଖା ଦେଲ।
ହଁ, କାନ୍ତା କରିଦେଲ।
ହେ ଭଗବାନ,
ଭଗବାନ ବୋଲ।
ଆଜ ଆମର ଦୁଇ ଆଖି ଦେଖା ଦେଲ ଭଗବାନ।
କଲେ କଲେ କହ।
ହେ ଭଗବାନ, ଆଜ ଆମର ପରିଚୟ ଟିକେ ନିଅ।
କହି ପରିଚୟ ଦେଇଦିଅ।
ହେ ଭଗବାନ।
ଭଗବାନ ବଲ।
ଏ ବାପା ମାନେ ଭଗବାନ କହିବ।
ହଁ, ହେଟା ଭଗବାନ
କହ।
ଯେ ଆଜ ଆମର ପରିଚୟ ଟିକେ ନିଅ ଭଗବାନ। କାହିଁକି ଲାଗି ମୋର ବୁଢୀ ନାଁ ହଉଛେ ଇଲା।
ହଁ।
ହୁଁ,
ମୋର ବୁଢୀ ନାଁ ଇଲା, ମୋର ନାଁ ହଉଛେ ଢିଲା, ମୋର ପିତା ହଉଛେ ମୋର ପିଲା,
ହଁ ମହାପ୍ରଭୁ।
ଆମେ ପିଲା।
ହେ ରାଣୁ ମୁଡ଼ିଆ ହଉଛେ ମୋର ସଲା।
ହେଟା ମୋର ମାମୁଁ ଆଉ ହେଟା ମୋର ବଡ଼ଖା ଭାଇ।
ଠିକ ଅଛି, ଠିକ ଅଛି। ତୁମେ ପ୍ରକୃତରେ ଉତ୍ତମ ପୁଅଟେ ଜନ୍ମ କରିଛ।
ହଁ ମହାପ୍ରଭୁ।
ଏ ହଉଛି ଶଶଧର ପୁଅ।
ହଁ।
ଭାଗ୍ୟ ଥିଲେ ଏପରି ପୁଅ ମିଳେ।
ଜରେ ବେଡ଼ା ବୋଲଛନ୍।
ମୁଇଁ ବଢିଆ ପୁଏ।
ତୋର ବୁଆ ବେଡ଼ା କାବଲା ବୋଲ।
ବଢିଆ ପୁଆ ମୁଇଁ ୱାନ୍ଟେ।
କହେନ ପୁଅ ବୋଲଛନ୍ ମହାପ୍ରଭୁ।
ବାବୁ ପଏଣ୍ଟଟା
ଭଲ ପୁଅଟେ ଜନ୍ମ କରିଛ।
ହଁ।
ବେଡ଼ା ହେଇଗଲା ଯେ କେଢା ହେଇଗଲା।
ନା, ଏ ହଉଛି ଶଶଧର ପୁଅ।
ହଁ।
ଆସ ଆସ, ଆମେ ଏଥର ବୈକୁଣ୍ଠପୁରକୁ ଯିମା।
କେ
ବୈକୁଣ୍ଠପୁରକୁ ଯିମା।
ଏ ବୁଆ
ୟା ବୁଆ
ନାଇଁ ମହାପ୍ରଭୁ, ଆମେ ଯାଇ ପାରୁ।
ବାଗୁନ ମୁର୍ଗେ ନିଜो ମୋର ବଲ नहीं, ବେରିଂ नहीं, ହମ୍ नहीं, କମ୍ नहीं।
ନା,
କହିଲୁ
ଆସ ବୈକୁଣ୍ଠପୁରକୁ ଯିମା।
नहीं ବାବୁରୁ ନିଜो
ଯା ମହାପ୍ରଭୁ କହୁଛନ୍ ଚାଲ ତ ହେଲେ ଯୋଉ
ମହାପୁରୁ ଥାନା ଯିମା ଦଉଁ।
କିଛି ଅସୁବିଧା ନାଇଁ ହୁଏ ତ?
କିଛି ନେ, ମୁଇଁ ବି ଯିମି ଯେ।
ଯେନ ତୋର ହେନ ରହିବା ଖାଇବା ଘର ଦ୍ୱାର ଅଛି।
ପହେଲା ମହାପୁରୁ ସାଙ୍ଗେ ଦଉ, ତାର ସୁବିଧା କରେ ମା ମହାପୁରୁ କେ।
ତୋର ବୁଆ କେନେ ରହିଲେ ମହା ମସଗୁଲ ଲୋକ।
ବୈକୁଣ୍ଠପୁର
ହଁ।
ଚେୟାର ବାଜି ଗଲେ ଲେଟ୍ରିନ୍ କେ ଯାଏ, ଲେଟ୍ରିନ୍ ଅଛେ।
ଜାଲା କେନେ ବସବି
ପହେଲା ମହାପୁରୁ ସାଙ୍ଗେ ଦଉଁ, ଆଉ ଛାଡ଼ ମହାପୁରୁ କେ ତାର ସୁବିଧା କରେ ମା।
ଆସ ବୈକୁଣ୍ଠପୁରକୁ ଆସ।
ଯିମା ଦଉଁ, ଯିମା ଯୋ।
ଆଗୋ ଚାଲ ଯୋଉ
ବୋଲେ ଏଇଟା ନାଟ ତ ନାଇଁ ବଲବୁ।
ହଁ।
ଆସ।
ଚାଲ ମହାପ୍ରଭୁ ଚାଲ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆନନ୍ଦର ମଗ୍ନରେ ଆଜ୍ଞା ଗୌଡ ପିଲାର ମା ବାପା ସମସ୍ତେ ଆଜ୍ଞା ବୈକୁଣ୍ଠପୁରକୁ ଯାଉଛନ୍ତି।
ହଁ। ହଁ।
ଚାଲ ଚାଲ।
ଆଚ୍ଛା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ।
ମୁଇଁ।
ଭାବରସିଆ ମୁଇଁ ତ ଭାବରସିଆ,
ହଁ,
ଭାବରସିଆ ମୁଇଁ ତ ଭାବରସିଆ।
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ,
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
ଭାବେ ବାନ୍ଧିଥିଲା ମତେ
ଟିକେ ବାଗିର ଥିଲା ହୁତା ତ କହିନି।
ଏ ବାପା, ବୈକୁଣ୍ଠପୁର ବହୁତ ଦୂର, କାହିଁକି ପଛପଟେ ଡାକୁଛୁ?
ଶୁଣା ତ ମହାପୁରୁ, ମୁଇଁ ମୋର୍ ମା ବୁଆ ଆମେ ତିନିହେ ତ ତୁମର ସେ ବୈକୁଣ୍ଠପୁରକେ ପଳେଇ ଯିମୁ।
ହଁ,
ଥରେ ମୋର୍ ଗା ଦାମୁର ଭୁକେ ମରିଯିବେ, କେନ୍ତା କରବା?
ଦେଖନ୍ତୁ ବାପା ମା ମାନେ, ଗୌଡ଼ ପିଲା କଣ କହୁଛି, ପ୍ରଭୁ
ସତୀ ଆମେ
ହଁ,
ମୋର ଗାଈଟା ମୋର ଭୋକେ ମରିଯିବେ, କେମିତି କରିବା?
ଆଚ୍ଛା।
ହଁ, କେନ୍ତା କମା
ତାହେଲେ କେମିତି କରିବା ଗୌଡ଼ ପିଲା?
ଯେ ଶୁଣା ତ ମହାପୁରୁ, ସେ ମୋର୍ ଗା ଦାମୁର କେ ବି ତୁମର ସେ ବୈକୁଣ୍ଠପୁରକେ ନେମା।
ହଁ, ହେ କଣ କହିଲୁ ମୂର୍ଖ? ଗାଈ ପଲକୁ ବୈକୁଣ୍ଠପୁରକୁ ନେବୁ? ନା ହୋଇପାରିବନି ମୂର୍ଖ, ତୁମେ ଚାଲ। କାହିଁକି ଗାଈ ପଲକୁ ବୈକୁଣ୍ଠପୁରକୁ ନେବୁ?
ନା ହେଇପାରେ,
ନା ହୋଇପାରିବନି। ଗାଈ ପଲ କିପରି ଭାବରେ ବୈକୁଣ୍ଠପୁରକୁ ନେବୁ?
ସଟା ନା ହେଇପାରେ।
ନା ହୋଇପାରିବନି।
ହଁ ବୋଲି କେନ୍ତା କରବ? କଥା ଦେଇଛ, ତୁଇ ଯେ କଥା କହିବୁ ତୋ କଥା ମାନି ବୋଲିଛ, ହଁ ବୋଲି ଦେବୁ, ନେଇ ବୁଲି ଦେବୁ, ତାଇ ସମ୍ପତ୍ତି ଏଠି ନେବୁ।
ହେ ପ୍ରଭୁ, ତୁମେ ତ କଥା ଦେଇଛ ପ୍ରଭୁ।
ହଁ,
ଭକ୍ତ ଭଗବାନଙ୍କୁ ଆଜି ଅଡୁଆରେ ପକେଇଦେଲା ଆଜ୍ଞା ମାନେ।
ଏଟା କାଁ ଗୋଟେ?
ଦେଖନ୍ତୁ ହଜୁରେ, ପ୍ରଭୁ ସେ ଗାଈ ପଲକୁ ଆମେ ବୈକୁଣ୍ଠପୁରକୁ ନେଇଯିବା, କିନ୍ତୁ ଭଗବାନ କଥା ଦେଇଛନ୍ତି, କଥା ରଖିବେ ଆଜ୍ଞା ମାନେ।
ହଁ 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 ହଁ,
ଠିକ ଅଛି ରେ ଭକ୍ତ, ଯେତେବେଳେ ମୁଁ କଥା ଦେଇଛି, ଯା ତୋର ଗାଈ ପଲକୁ ଆଣିବୁ, ଆମେ ଏଥର ବୈକୁଣ୍ଠପୁରକୁ ଯିବା, ସେଇ ଗାଈ ପଲକୁ ବି ବୈକୁଣ୍ଠପୁରକୁ ନେବା, ଜାଣିବୁ ଯା,
ସତା। ହଁ, ବଢିଆ। ତୁମର ପଲା ଗା ଦାମୁଲ ଜାତୀୟ ଅଛନ୍ ସବୁ ଧୀର আর ବୈକୁଣ୍ଠପୁରକେ ନେମି।
ଏ ଏ ବାବୁ, କେ ଯାଉଛୁ?
ଆୟା ଆୟା,
ସେ হয়
ହେ ଗାଏ ଦାମ ନେଇ ଯାଉଛୁ, କେନକେ ନେବୁ?
ଏ କେ ନେବା?
ମହାପୁରୁ ସେ ବୈକୁଣ୍ଠପୁରକେ ନେମି।
ଯେ ବୈକୁଣ୍ଠପୁର କେ ନେବୁ, ଯେ ବୈକୁଣ୍ଠପୁର କେ ଯେ ଗାଦା ନେବୁ, ଯଦି ଜାଗା ରଖିଛନ୍ ମହାପୁରୁଷ ଜନ ରଖବେ, ଯଦି ବୈକୁଣ୍ଠପୁର ଯଦି ଗାଦା ଯଦି ଝାଡ଼ା ବସବେ, ସବୁ ମନୁଷ୍ୟ ଦିଆ ପଡ଼ବା।
ପାକେନ ମହାପ୍ରଭୁ କହୁଛ ରଖିଛନ୍ତି ଚୋରାବୁ।
হ্যাঁ, ମୁଇଁ ମହାପୁରୁ କେ ସେନ କହିନି, ତାର ସୁବିଧା କର ବୋଲି ପହଲା ଗା ଦାମୁଲ ନଉ।
ଯାଇଥିଲ ପୁରା ତୁଇ ଯେ ମୁଇଁ କହ।
ହଁ
ଯା ଆଣିବୁ ଯା।
ହଁ, ତୁମାର ପଲା ଗା ଦାମୁଲ ମାନେ ସବୁ ଧୀର আর ସେ ବୈକୁଣ୍ଠପୁରକେ ନେଇଯିମି।
ଦେଖନ୍ତୁ ବାପା ମା ମାନେ, ଆଜ୍ଞା ଗାଈ ପଲକୁ ଧରି ଗୌଡ଼ ପିଲା ତାଙ୍କର ମା ବାପା ଆଜ୍ଞା ଯାଉଛନ୍ତି ହଜୁରେ ବୈକୁଣ୍ଠପୁରକୁ।
ସବୁ ଆଗେ ସବୁ ଜାଗା।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଭକ୍ତ ଭଗବାନଙ୍କୁ ଆଜ୍ଞା ଅଡୁଆରେ ପକାଇଦେଲେ।
ହଁ
ଦେଖନ୍ତୁ ଆଜ୍ଞା, ଗାଈ ପଲକୁ ଧରି ବୈକୁଣ୍ଠପୁରକୁ ଯାଉଛନ୍ତି।
ହଁ।
ଏ ଗୋଲାର ମାଲିକ ଲାଗୁଛେ ସୁର, ଏ ଗୋଲାର ମାଲିକ।